ଜାନୁଆରୀ 26 ପାଇଁ ଜୋରସୋର ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ 78ତମ ଗଣତନ୍ତ୍ର ଦିବସ ପାଳନ ପାଇଁ ଜୋରସୋର ପ୍ରସ୍ତୁତି ଚଳାଇଛନ୍ତି ଯବାନ। ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା। 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 7 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଗତକାଲି 11 ଜିଲ୍ଲାରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ। ବଢୁଛି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ଦଳା ଚକଟା ମାମଲାରେ ଥାନାର ହାଜର ହେଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ। ହାଇଦ୍ରାବାଦ ଚିକଟପଲ୍ଲୀ ଥାନାରେ ଚାଲିଛି ପଚରାଉଚରା। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଧର୍ମାବଲମ୍ବୀମାନଙ୍କର ସ୍ୱତନ୍ତ୍ର ପ୍ରସ୍ତୁତି। ରାଜ୍ୟରେ ବିଭିନ୍ନ ଚର୍ଚ୍ଚମାନଙ୍କରେ ଯୀଶୁଙ୍କ ଆଗମନ ପାଇଁ ଉତ୍ସାହ। ହିମାଚଳ ପ୍ରଦେଶ ମନାଲିରେ ବରଫ ବର୍ଷା, ଫସି ରହିଛନ୍ତି ପର୍ଯ୍ୟଟକ। ସଲାଙ୍ଗରୁ ଅଟଳ ଟନଲ ମଧ୍ୟରେ ଅଟକି ରହିଛି ଶତାଧିକ ଗାଡ଼ି।